ପୋଲିସ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ପୋଲିସ ଥାନାର ଦୁଇ ଅଧିକାରୀ ଓ ଜଣେ ସଶସ୍ତ୍ର ପୋଲିସ କର୍ମଚାରୀଙ୍କୁ ଡିଜିପି ଆୱାର୍ଡ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସେହି ତିନି ଜଣ ହେଲେ ବୁଗୁଡ଼ା ଥାନା ଆରକ୍ଷୀ ନିରୀକ୍ଷକ ଚିତ୍ତରଞ୍ଜନ ବେହେରା, ବାଲିପଦର ଉପ ଆରକ୍ଷୀ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଓଡ଼ିଶା ସଶସ୍ତ୍ର ପୋଲିସ ବାହିନୀର 119 ସଞ୍ଜୟ ମଲ୍ଲିକ। ନଭେମ୍ବର 27 ତାରିଖ ଦିନ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ, ବୁଗୁଡ଼ା ପୋଲିସ ଥାନା ଆଇଆଇସି ଶ୍ରୀ ବେହେରା, ବାଲିପଦର ଫାଣ୍ଡି ଓଆଇସି ଶ୍ରୀ ପ୍ରଧାନ ଓ ସଶସ୍ତ୍ର ପୋଲିସ ଶ୍ରୀ ମଲ୍ଲିକ ସମ୍ବର୍ଦ୍ଧିତ କରି ଡିଜିପି ଆୱାର୍ଡ ପ୍ରଦାନ କରିଥିଲେ। 2021 ମସିହାରେ ଏହି ତିନି ଜଣଙ୍କ ସେବା ମନୋବୃତ୍ତି, କଠିନ ପରିଶ୍ରମ, ଉତ୍ସର୍ଗୀକୃତ ସେବା ସହ ୱାରେଣ୍ଟ ବଳରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି ସଫଳତା ହାସଲ କରିଥିବା ଯୋଗୁଁ ଡିଜିପି ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ବୁଗୁଡ଼ା ଥାନା ଇଲାକାରେ ଏହି ଖବର ପ୍ରଚାର ପରେ ଦୁଇ ଅଧିକାରୀ ଚିତ୍ତରଞ୍ଜନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସଶସ୍ତ୍ର ପୋଲିସ ସଞ୍ଜୟ ମଲ୍ଲିକଙ୍କୁ ଅଭିନନ୍ଦନର ସୁଅ ଛୁଟିଥିବା ଜାଣିବାକୁ ମିଳିଛି। ଏଥିସହ ବୁଦ୍ଧିଜୀବୀ ମହଲରେ ଏହି ପୁରସ୍କାର ପାଇଁ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ବୁଗୁଡ଼ାରୁ ଆମ ପ୍ରତିନିଧି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଜୟ ସାର୍।
ସାର୍, ଯିବା। ସାର୍, ଆଜି ଆପଣ ଜିଲ୍ଲା ଅଫିସରେ ଆପଣ ସମ୍ମାନିତ କଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ସମ୍ମାନିତ ଆମ ୱାରେଣ୍ଟ ସ୍ପେଶାଲ ଡ୍ରାଇଭରେ ଆମର ପୋଲିସ ଷ୍ଟେସନ ଆମେ ତିନି ଜଣ ଭଲ କାମ କରିଥିବାରୁ ଆମକୁ ଅନରେବୁଲ୍ ଡିଜି, ଏସ୍ପି ଆଉ ଡିଆଇଜି ସାର୍ ସମ୍ମାନିତ କରିଛନ୍ତି। ଏଇ ଏମିତି ସମ୍ମାନିତ ହେଲେ ଭବିଷ୍ୟତରେ ଅନ୍ୟ ଷ୍ଟାଫ୍ମାନଙ୍କୁ ଉତ୍ସାହିତ କରିବ। ଏତିକି କହି ମୁଁ ଧନ୍ୟବାଦ।
ସାର୍, ଆଜିର ଯେଉଁ ପୁରସ୍କୃତରେ ଯେଉଁ ଆଜି କେତେ ଆପଣ ଖୁସି ରହିଛନ୍ତି?
ଆମେ ତ ପୁରସ୍କୃତ ହେଲେ ଡିଜି ସାର୍ ପୁରସ୍କୃତ କରିବେ, ଏସ୍ପି ସାର୍ ଆମକୁ ପୁରସ୍କୃତ କଲେ ଆମର ତ ସେଇଟା ଭାଗ୍ୟ। ଆମେ ବହୁତ ଖୁସି ଅଛୁ।